ଆମମାନଙ୍କ ମଧ୍ୟରେ ଏସିଆର ନମ୍ବର 1 ଚର୍ଚ୍ଚ, ଯୋଉଠିକି ଲକ୍ଷ ଆତ୍ମା ମାନେ ଅଛନ୍ତି, ସେଇ କାଲଭାରୀ ଟେମ୍ପଲ ଚର୍ଚ୍ଚରୁ ଆମମାନଙ୍କ ମଧ୍ୟରେ ପାଳକ ମହାଶୟ ଆସିଛନ୍ତି। ତାଙ୍କେ ଗୋଟେ 10 ମିନିଟର ବାକ୍ୟ କହିବେ, ତାପରେ ତାଙ୍କ ପରେ ମୁଁ ବାକ୍ୟ କହିବି। ତାଙ୍କ ପାଇଁ ଆମେ ଜୋରଦାର ସ୍ୱାଗତ କରିବା, କରତାଳି ଦେଇ ତାଙ୍କୁ ଆମେ ଆହ୍ୱାନ କରିବା।
ଦିନେ ପରମେଶ୍ୱରଙ୍କର ସନ୍ତାନମାନେ, କୋଉମାନେ? ଦୂତମାନେ। ଆୟୋବ ପୁସ୍ତକରେ ଲେଖା ହେଇଛି ନି, ସେମାନେ ସମସ୍ତେ ପ୍ରଭୁଙ୍କ ଠାରେ ଏକତ୍ରିତ ହେବା ସମୟରେ ଗୋଟିଏ ଦୂତ ପରମେଶ୍ୱରଙ୍କୁ କହିଲେ, କଣ ପ୍ରଭୁ, ତୁମେ ଯେଉଁ ଲୋକକୁ ସେବା କରିବା ନିମନ୍ତେ ମୋତେ ଦାୟିତ୍ୱ ଦେଇଅଛ, ସେହି ଲୋକଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଦେଖୁଛି ଯେ ସଦାବେଳେ ସେ ପ୍ରାର୍ଥନା କରୁଛନ୍ତି, ସେ ସଦାବେଳେ ତୁମରି ନାମ ଜପ କରୁଛନ୍ତି, ସେ ସଦାବେଳେ ପ୍ରଭୁଙ୍କ ଗୁଣଗାନ କରୁଛନ୍ତି। ମୁଁ ଭାବୁଛି କ'ଣ ଦ୍ୱିତୀୟ ଆଗମନ କରିଦେଲେ ଭଲ ହେଇଥାନ୍ତା ପରା। ସ୍ୱର୍ଗଦୂତ ପ୍ରଭୁ ପରମେଶ୍ୱରଙ୍କୁ କହିଲେ, କିନ୍ତୁ ପରମେଶ୍ୱର ଦୂତଙ୍କୁ କହିଲେ, ବାବୁରେ, ତୁ ମଣିଷ ବିଷୟ ଜାଣିନୁ। ମଣିଷମାନେ ଖାଲି ଶାରୀରିକ ଜୀବନ ପ୍ରତି ବେଶୀ ଗୁରୁତ୍ୱ ଦିଅନ୍ତି, ମୁଁ ତାକୁ ଜାଣିଛି। ନା ପ୍ରଭୁ, ସେମିତି ନାହିଁ, ତୁମେ ମୋତେ ଦେଇଛ ତାଙ୍କରି ଦାୟିତ୍ୱ, ମୁଁ ସବୁବେଳେ ତାଙ୍କ ପାଖରେ ରହୁଛି ପରା, ମୁଁ ସବୁବେଳେ ତାଙ୍କ ପାଖରେ ରହୁଛି, ତାଙ୍କୁ ବିପଦରୁ ରକ୍ଷା କରୁଛି, ଆଉ ତାଙ୍କୁ ସୁରକ୍ଷା ଦେଉଛି, ପୁଣି ତାଙ୍କ ପ୍ରାର୍ଥନା ଆଣି ଆପଣଙ୍କ ଠାରେ ସମର୍ପଣ କରୁଛି, ଆପଣ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ମୁଁ ଜାଣୁଛି, କରିଥିଲେ ଭଲ ହେଇଥାନ୍ତା। ସେତେବେଳେ ପରମେଶ୍ୱର କହିଲେ, ହଉ ଠିକ ଅଛି, ସମଗ୍ର ଜଗତ ନିମନ୍ତେ ଦ୍ୱିତୀୟ ଆଗମନର ଆବଶ୍ୟକ ନାହିଁ, ତୁମେ ଯାଇ ତାଙ୍କୁ ଜଣକୁ ଡାକିକିରି ଆଣ, ମୁଁ ତୁମକୁ ଅନୁମତି ଦେଲି। ତେବେ ସ୍ୱର୍ଗଦୂତ ଯାଉଛନ୍ତି ସେଇ ବ୍ୟକ୍ତିଙ୍କ ପାଖକୁ। ସେ ବ୍ୟକ୍ତିଙ୍କ ପାଖକୁ ଯାଇ ତାଙ୍କୁ ନମସ୍କାର କରୁଛନ୍ତି, ଆଜ୍ଞା ନମସ୍କାର, ତ ଆପଣ କିଏ? ରୂପରେ ସେ ଯାଉଛନ୍ତି, ସେ ମନୁଷ୍ୟ ରୂପରେ ତାକୁ ଦୃଶ୍ୟ ଆକାରରେ ତାଙ୍କୁ ଦେଖା ଦଉଛନ୍ତି। ସେ କହିଲେ, ମୁଁ ସ୍ୱର୍ଗଦୂତ, ଆପଣଙ୍କର ସେବା କରିବା ପାଇଁ ପ୍ରଭୁ ଯେଉଁ ମୋତେ ନିଯୁକ୍ତି କରିଛନ୍ତି, ମୁଁ ସେହି ସବୁବେଳେ ମୁଁ ଆପଣଙ୍କ ସାଙ୍ଗରେ ରହୁଛି, ଆପଣଙ୍କୁ ସୁରକ୍ଷା ଦଉଛି, ଆପଣଙ୍କ ପ୍ରାର୍ଥନା ନେଇ ମୁଁ ପ୍ରଭୁଙ୍କୁ ସମର୍ପଣ କରୁଛି, ସେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ହେଲେ କ'ଣ ହେଲା କୁହନ୍ତୁ? ସ୍ୱର୍ଗଦୂତ ତାଙ୍କୁ କହୁଛନ୍ତି, ନା ଆପଣ ଭକ୍ତ, ପ୍ରଭୁଙ୍କର ଭକ୍ତ, ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସବୁବେଳେ ପ୍ରଭୁଙ୍କର ନାମ ଜପ କରୁଛନ୍ତି, ତେଣୁ ମୁଁ ଆପଣଙ୍କର ଏଇ ମାନେ ପରିସ୍ଥିତିରେ ଏଇ ପ୍ରକାର ବିଶ୍ୱାସରେ ମୁଁ ସନ୍ତୁଷ୍ଟ ହୋଇ ପରମେଶ୍ୱରଙ୍କ ଠାରେ ମୁଁ ଆପଣଙ୍କ ପାଇଁ, ମାନେ ସମଗ୍ର ଜଗତର ଉଦ୍ଧାର ପାଇଁ ବୋଲି ତାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ମୁଁ ସେଠି ତାଙ୍କୁ ନିବେଦନ କଲି, କିନ୍ତୁ ଆପଣଙ୍କୁ ଜଣକୁ ଡାକି ଆଣିବା ପାଇଁ କହିଲେ। ସେତେବେଳେ ସେ ଲୋକଟା ଯିଏ କହୁଛନ୍ତି, ହଁ ଦୂତ ଠିକ ଅଛି, କିନ୍ତୁ ପରିବାରରେ ପୁଅ ଜଣେ ଅଛନ୍ତି, ଆମେ 3 ଜଣ ବୁଢ଼ା ବୁଢ଼ୀ, ପୁଅ ଜଣେ ଅଛନ୍ତି, ତାଙ୍କର ସାଂସାରିକ ବିଷୟ କିଛି କରାହେଇନାହିଁ, ତାଙ୍କର ବି ସମୟ ହେଇଗଲାଣି ବାହା ଚୋଡ଼ା ହେବା ପାଇଁ, ଗୋଟେ ବର୍ଷ ପରେ ଆସନ୍ତୁ, ତାଙ୍କୁ ମୁଁ ଗୋଟେ ବାହା ଟିକେ କରିଦିଏ, ତେଣୁ ତୁମେ ଗୋଟେ ବର୍ଷ ପରେ ଆଉ ଥରେ ଫେରିକି ଆସ, ସେତେବେଳେ ମୁଁ ଯିବି। ହଉ ଠିକ ଅଛି କହି ଦୂତ ଗଲାବେଳେ କହିଲେ, ଶୁଣନ୍ତୁ ଶୁଣନ୍ତୁ ଟିକେ। ଆଉ କ'ଣ କହିଲେ କହନ୍ତୁ ଆଜ୍ଞା। ନାଇଁ ଆପଣ ଯିବେ ଯେ ମୋର ପୁଅର ବାହାଘର ଅଛି, ତେଣୁ ତାଙ୍କ ପାଇଁ ଗୋଟେ ଭଲ ଜୀବନ ସାଥୀଟି ଯେମିତିକି ପ୍ରଭୁ ଦେବେ, ସେଇଥିପାଇଁ ମୋର ଏ ପ୍ରାର୍ଥନା ପ୍ରଭୁଙ୍କୁ ନେଇକି ଜଣାଇ ଦିଅନ୍ତୁ। ଠିକ ଅଛି, ଗଲେ। କ'ଣ ହେଲା ବାବା? ପ୍ରଭୁ ପଚାରିଲେ ଦୂତଙ୍କୁ। ନାଇଁ ପ୍ରଭୁ, ଏମିତି ଏମିତି ହେଉଛି, ତାଙ୍କର ଗୋଟେ ପୁଅ ଅଛନ୍ତି, ତାଙ୍କର ବାହା ହେବାର ସମୟ ହେଲାଣି, ତେଣୁ ଯେ ତାଙ୍କ ବାପାଙ୍କର କର୍ତ୍ତବ୍ୟ ଅନୁସାରେ ସେ କରିବା ପାଇଁ ତାକୁ ବାହା କରିଦେବେ, ତାପରେ ସେ ଆସିବେ। ହଉ ଠିକ ଅଛି, କେତେ ବର୍ଷ ସମୟ ଦେଲେ? ନାଇଁ ବର୍ଷଟି। ଠିକ ଅଛି, ବର୍ଷେ ହେଲା। ଆଉ ଥରେ ଆସିଲେ ଦୂତ, ଆଜ୍ଞା ନମସ୍କାର, ଆପଣ କିଏ? ନାଇଁ ମୁଁ ସେଇ ଦୂତ, ଆପଣଙ୍କ ପାଖକୁ ଆସିଥିଲି, ଆପଣ ଏମିତି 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 କହିଥିଲେ, ମୁଁ ଗଲି ପ୍ରଭୁଙ୍କୁ ଜଣେଇଲି, ଆପଣଙ୍କର ପ୍ରାର୍ଥନା ପ୍ରଭୁଙ୍କୁ ଦେଲି, ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ହଁ ହଁ, ମୋ ପୁଅ ପାଇଁ ଭଲ ବୋହୂଟେ ପ୍ରଭୁ ମୋତେ ଦେଇଛନ୍ତି। ଠିକ ଅଛି, ହେଲେ ଆସନ୍ତୁ ଏଥର ଯିବା ପ୍ରଭୁଙ୍କ ପାଖକୁ। ସେ କହିଲେ, ନାଇଁ ନାଇଁ, ତ ଏବେ ପୁଅ ବାହା କଲେ, ଏବେ ସାଂସାରିକ ବିଷୟରେ ତାଙ୍କୁ କିଛି ଜ୍ଞାନ ନାହିଁ, କେମିତି ଚଳିବ ସେ ବିଷୟ ସେ ଜାଣିନାହାନ୍ତି, ତେଣୁକରି ଟିକେ ପୁଅ ବୋହୂଙ୍କ ଭିତରେ ମାନେ ଟିକେ ମାନେ ଯେମିତିକି ସେମାନେ ଭଲ ଭାବରେ ଚଳିବେ, ସାଂସାରିକ ଭାବରେ ସେମାନେ ଜୀବନ କାଟିବେ, ସେଇଥିପାଇଁ ବୋଲି ମୁଁ ସେମାନଙ୍କୁ ଟିକେ ଶିକ୍ଷା ଦେବି, ତାପରେ ମୁଁ ଆସିବି। ଆଉ କେବେ? ନାଇଁ, ଆଉ 2 ବର୍ଷ ପରେ ଆସନ୍ତୁ। ହଁ, ସ୍ୱର୍ଗ ପଳେଇଲେ ଆଉ ଥରେ ସେ ସ୍ୱର୍ଗଦୂତଟା, 2 ବର୍ଷ ପରେ ଆସନ୍ତୁ। ତାପରେ ସେ ସ୍ୱର୍ଗଦୂତ ଗଲା ପରେ ପ୍ରଭୁ ଦେଖୁଛନ୍ତି ତାକୁ। ଆଉ ବାବା, କ'ଣ ହେଲା? କାହିଁ ସେ ଲୋକ, ମୋ ବିଶ୍ୱାସୀ କାହିଁ? ନାଇଁ, କହିଲେ ପ୍ରଭୁ, ସେମିତି ଏମିତି ଘଟଣା ଯେ ସିଏ ତା ପୁଅକୁ ବାହା କଲେ, ଆପଣ ଆଶୀର୍ବାଦ କଲେ, ଭଲ ବୋହୂଟି ତାଙ୍କୁ ମିଳିଲା ସତ, କିନ୍ତୁ ସାଂସାରିକ ଜୀବନ ବିଷୟରେ ତାଙ୍କୁ ଜଣା ନାହିଁ ତ, ତେଣୁକରି ସେ ବିଷୟରେ ଟିକେ ଶିକ୍ଷା ଦେବେ ବୋଲି ସେ ରହିବେ ଗୋଟେ 2 ବର୍ଷ ତାଙ୍କ ସାଙ୍ଗରେ। ହଉ, ଠିକ୍ ଅଛି, ତଥାସ୍ତୁ। ଆଶୀର୍ବାଦ କଲେ ପ୍ରଭୁ ଯେ 2 ବର୍ଷ ଭିତରେ ପ୍ରଭୁ ସେମାନଙ୍କୁ ସୁନ୍ଦର ଛୁଆଟି ତାକୁ କୋଳରେ ଦେଲେ। କୋଳରେ ଦେଲେ। କୋଳରେ ଦେଲା ପରେ 2 ବର୍ଷ ପୁରିଲା। ପ୍ରଭୁ କହିଲେ, ଯାଅ, ଏଥର ଧରିକି ଆସ। ମୁଁ ତାଙ୍କ ଛୁଆଟି ମଧ୍ୟ ଦେଲି, ସେମାନେ ଭଲରେ ଅଛନ୍ତି। ଆଉ ଥରେ ଆସିଲେ ଦୂତଟି, ଆଉ ଥରେ ଆସିଲେ। ଆଜ୍ଞା ନମସ୍କାର, ଆପଣ କିଏ? ନା, ମୁଁ ସେହି ଦୂତ ଯିଏ ଆପଣଙ୍କ ପାଖକୁ ଦୁଇଥର ଆସିଥିଲି। ହଁ, ସେଇ 2 ବର୍ଷ ଭିତରେ ପ୍ରଭୁ ତାଙ୍କୁ ସେ ମାନେ ସୁନ୍ଦର ଛୁଆଟି ତାଙ୍କୁ ଦେଇଛନ୍ତି। ଦେଇଥିଲା ବେଳେ ପ୍ରଭୁ ଆପଣଙ୍କୁ ଏଇ ଆଶୀର୍ବାଦ କରିଛନ୍ତି, ଆପଣ ଆସନ୍ତୁ ଯିବା। ଆଉ କ'ଣ ହେଲା? ନାଇଁ, ତାଙ୍କର ଗୋଟେ ଛୁଆଟି ଜନ୍ମ ହେଇଛି, ମୋ ପୁଅ ବୋହୂ କାମ କରୁଛନ୍ତି, ଆଉ ସେ ଛୁଆକୁ ଦେଖିବାକୁ କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଘରେ ଅଛୁ, ତେଣୁକରି ତାଙ୍କୁ ଟିକେ ଦେଖିବାର ଅଛି, ବହୁତ ହଇରାଣ ସେମାନେ ହେଉଛନ୍ତି, ତେଣୁକରି ଆପଣ ଟିକେ ଆଉ ସମୟ ଦିଅନ୍ତୁ, ଆଉ ଗୋଟେ 3 ବର୍ଷ ପରେ ଆସନ୍ତୁ, 3 ବର୍ଷ ପରେ ଆସନ୍ତୁ। ସେ କହିଲେ, ହଁ ଠିକ୍ ଅଛି, 3 ବର୍ଷ ପରେ ମୁଁ ଆସିବି। କିନ୍ତୁ ଗଲାବେଳେ କହିଲେ, ଶୁଣନ୍ତୁ ଶୁଣନ୍ତୁ ଟିକେ। ହଁ, କ'ଣ ହେଲା? ନାଇଁ, ମୋର ଏ ପ୍ରାର୍ଥନା ଟିକେ ନେଇକି ପ୍ରଭୁକୁ ଜଣେଇଦେବେ। କ'ଣ ପ୍ରାର୍ଥନା? ସେ ପୁଅଟା ଭଲରେ ଭଲରେ ବଢ଼ିବ, ଯେଉଁ ସନ୍ତାନ ତାଙ୍କ ପୁଅ ବୋହୂକୁ ମିଳିଛି ସିଏ ଭଲରେ ବଢ଼ିବ, ସେମାନେ ତାକୁ ଭଲ ବାଟରେ ଚଲେଇ ପାରିବେ ଆତ୍ମିକ ଜୀବନରେ, ଶାରୀରିକ ଜୀବନରେ। ତେଣୁ ତାଙ୍କୁ ପ୍ରଭୁଙ୍କୁ ଏଇଟା ଟିକେ ଜଣେଇ ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ ଦେବା ପାଇଁ। ହଉ ଠିକ୍ ଅଛି କହିକିରି ପ୍ରଭୁଙ୍କ ପାଖକୁ ସେ ଆଶୀର୍ବାଦ ନେଇକି ଦେଲେ। କ'ଣ ହେଲା ବାବା? ନାଇଁ, ଏମିତି ଏମିତି ଘଟଣା, ତାଙ୍କ ପୁଅ ଛୁଆଟି ଛୋଟଟା ଆପଣ ଆଶୀର୍ବାଦ କରିଛନ୍ତି, ଦେଇଛନ୍ତି, ତେଣୁ ସେଇ ଛୁଆଟି ତାଙ୍କୁ ବେଶୀ ହଇରାଣ କରୁଛି ତ, ବୁଢ଼ା ବୁଢ଼ୀ ଅଛନ୍ତି, ଟିକେ ଦେଖିବେ, କାରଣ ସେ 2 ଜଣ କାମକୁ ପଳାଉଛନ୍ତି, ତେଣୁକରି ଆଉ 3 ବର୍ଷ ଆସିବେ ପରେ ଆସିବା ପାଇଁ କହିଲେ। ହଉ ଠିକ୍ ଅଛି, ତମ ଇଚ୍ଛା। ସେମିତି ସମୟ ଗଡ଼ିଲା, ଗଡ଼ିଲା ପରେ 3 ବର୍ଷ ହେଲା ପରେ ଆଉ ଥରେ ସେ ପୁଣି ଆସିଲେ। କିଏ ଆସିଲେ? ଦୂତ ଆସିଲେ। କାହା ପାଖକୁ? ସେଇ ବ୍ୟକ୍ତିଙ୍କ ପାଖକୁ। ଆଜ୍ଞା ନମସ୍କାର, ଆପଣ କିଏ? ନାଇଁ, ମୁଁ ଅମୁକ ଦୂତ, ଆପଣଙ୍କ ପାଖକୁ 3 ଥର ଆସିଥିଲି। କ'ଣ ପାଇଁ ଆସିଲ? ନାଇଁ, ପ୍ରଭୁଙ୍କ ପାଖକୁ ଆପଣଙ୍କୁ ନେବା ପାଇଁ, ଆପଣଙ୍କ ସବୁ ଦେଲି, ମାନେ ଆପଣଙ୍କର ପ୍ରାର୍ଥନା ପ୍ରଭୁଙ୍କୁ ଜଣେଇଲି, ଆପଣ ପୁଅଙ୍କ ପାଇଁ ବୋହୂ ପାଇଲେ, ପୁଅଙ୍କର ତାଙ୍କ କୋଳରେ ବି ଛୁଆଟି ହେଲା, ସେମାନଙ୍କୁ ଏତେ ବର୍ଷ ଆପଣ ସାଂସାରିକ ଜୀବନ ସୁନ୍ଦର ଭାବରେ ଚଳିବା ପାଇଁ ଶିଖେଇଛନ୍ତି, ଏବେ ଆସନ୍ତୁ ଯିବା। ମୁଁ ଜଣେ ତମକୁ ଦୋଷିଲି ଏ ଦୁନିଆରେ, ଆଉ କିଏ ନାହିଁ, ମୋତେ ନେବାକୁ ବାହାରିଲ, ତମ ଜୀବନ ବାହାରେ ଦେବି ବୋଲେ, ତମେ ଏଠୁ ଜୀବନ ବାହାରେ ଦେବି ତମକୁ। ଶେଷରେ ସ୍ୱର୍ଗଦୂତ ଭାରି ଦୁଃଖରେ ଚାଲିଗଲେ, ଭାରି ଦୁଃଖରେ ଚାଲିଗଲେ। ସ୍ୱର୍ଗକୁ ଗଲା ପରେ ମୁଣ୍ଡ ନୁହେଁକିରି ସ୍ୱର୍ଗଦୂତ ଚାଲିକି ଯାଉଛନ୍ତି, ପରମେଶ୍ୱର ବସି ତାଙ୍କୁ ଦେଖୁଛନ୍ତି ହସି ହସି, ମୁରୁକି ହସି। ସେତିକିବେଳେ ମୁଣ୍ଡ ନୁହେଁକିରି ସେ ଚାଲି ଦଉଛନ୍ତି। ଗଲା ପରେ କହିଲେ, କ'ଣ ହେଲା ବାବା, କାହିଁ ସେ ଭକ୍ତଟା? ପ୍ରଭୁ, ଆପଣ ଯାହା କହିଲେ ସତ, ମଣିଷମାନେ ବଡ଼ ସ୍ୱାର୍ଥପର, ଖାଲି ଶାରୀରିକ ଜୀବନ ପାଇଁ ଏକା ଚିନ୍ତା କରୁଛନ୍ତି, ଆତ୍ମିକ ଜୀବନ ପାଇଁ ଚିନ୍ତା କରୁନାହାନ୍ତି। ଖାଲି ସେ ଶାରୀରିକ ଜୀବନ ବିଷୟରେ ଏକା ଚିନ୍ତା କଲା ସିନା ଆପଣଙ୍କ ପାଖକୁ ଆସିକି ରହିବାକୁ ତାକୁ ଇଚ୍ଛା ନାହିଁ। ମୁଁ କହିଲି ତମକୁ ଯେ ମନୁଷ୍ୟମାନେ ଏମିତି ସ୍ୱଭାବର, ମୁଁ ଜାଣିଛି ବୋଲି ତମେ କାହିଁକି ତାର ପ୍ରାର୍ଥନା ଟିକେ ଶୁଣି ଏତେ ଆତୁର ହେଲ, ଦ୍ୱିତୀୟ ଆଗମନ କରିଦିଅ ବୋଲି? ମୋର ଭୁଲ ହେଲା ପ୍ରଭୁ, ମୋତେ କ୍ଷମା ଦିଅ ବୋଲି। ହଉ ଠିକ୍ ଅଛି ବାବା, ଯାଅ, ଆଉ ଥରେ ତୁମ କାମ ତୁମେ କର ବୋଲି ତାଙ୍କୁ ପଠେଇ। ମୁଁ କହିବାର ଅର୍ଥ କ'ଣ? ମନୁଷ୍ୟ କେବଳ ଶାରୀରିକ ଜୀବନ ଉପରେ ହିଁ ଅତି ଗୁରୁତ୍ୱ ଦିଏ, ଆତ୍ମିକ ଜୀବନ ଉପରେ ଗୁରୁତ୍ୱ ଦିଏ ନାହିଁ, କାରଣ ସେଇଟା ଅଦୃଶ୍ୟ। ଆତ୍ମିକ ଜୀବନରେ ଉପରେ ବିଶ୍ୱାସ ମଧ୍ୟ ସେଇ ଶାରୀରିକ ଜୀବନର ଉପରେ। ମୋତେ ଆଶୀର୍ବାଦ କର, ମୋତେ ଚାକିରି ମିଳୁ, ମୋ ପୁଅ ବୋହୂକୁ ଚାକିରି ମିଳୁ, ମୋ ପୁଅକୁ ଭଲ ବୋହୂ ମିଳୁ, ମୋ ଝିଅକୁ ଭଲ ବର ମିଳୁ, ମୋତେ ଭଲ ଘର ଦିଅ, ଗୋଟେ ଭଲ ଘୋଡ଼ା ଦିଅ, ଭଲ ବଙ୍ଗଳା ଦିଅ, ସବୁ ଯାକ ପ୍ରଭୁ ସେଟା ସେ କହୁନାହାନ୍ତି ଯେ ଦରକାର ନାହିଁ ବୋଲି, ଦରକାର। କିନ୍ତୁ ପ୍ରଭୁ କହିଲେ ପ୍ରଥମେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ଆଉ ସେ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଆମ୍ଭମାନଙ୍କର ବିଶ୍ୱାସ କେବଳ ଶାରୀରିକ ଜୀବନ ଉପରେ ଆଧାରିତ ନ ହୋଇ ଆତ୍ମିକ ଜୀବନରେ ମଧ୍ୟ ଆଧାରିତ ହେବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ବିଶ୍ୱାସ କିଏ କରୁନି? ଶୈତାନ ମଧ୍ୟ ବିଶ୍ୱାସ କରୁଛି, ଶୈତାନ ମଧ୍ୟ ପ୍ରାର୍ଥନା କରୁଛି, ଶୈତାନ ମଧ୍ୟ ଆରାଧନା କରୁଛି। ଜାଣିବାକୁ ଚାହାନ୍ତି କି? ଯାକୁବ ପୁସ୍ତକ ତାର 2 ଅଧ୍ୟାୟ, 2 ଅଧ୍ୟାୟର 19 ପଦ।
ଈଶ୍ଵର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
Hallelujah, hallelujah.
Hallelujah.
ପରମେଶ୍ୱର ଏକମାତ୍ର, ସେ ସର୍ବଶକ୍ତିମାନ ବୋଲି ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ସେ ଭୟ କରିବାର ଜୀବନ ଆମ୍ଭମାନଙ୍କ ପାଖରେ ଅଛି କି? ସେମାନେ ଥରହର ହୁଅନ୍ତି ବୋଲି ଲେଖା ଅଛି। ଯୀଶୁଙ୍କୁ ବିଶ୍ୱାସ କରି ଥରହର ହୁଅନ୍ତି। ସେ ସର୍ବଶକ୍ତିମାନ, ତାଙ୍କ ବାକ୍ୟ, ଗୋଟିଏ ବାକ୍ୟ ଦ୍ୱାରା ସେମାନଙ୍କୁ ସେ ବିନାଶ କରିଦେବେ। ତେଣୁ ସେମାନେ ଥରହର ହୁଅନ୍ତି। ଆମମାନେ ମନେ ପକେଇବା, ସେ ଗାଦରୀୟ ମାନଙ୍କର ଅଞ୍ଚଳରେ ଦି ଜଣ ଭୂତଗ୍ରସ୍ତ ଲୋକମାନେ କଣ ହେଲେ? ପ୍ରଭୁ ଯୀଶୁଙ୍କୁ ଦେଖିବା ମାତ୍ରେ ଦୌଡ଼ି ଆସିକିରି ତାଙ୍କୁ ନମସ୍କାର କରୁଛନ୍ତି, ହେ ଈଶ୍ୱରଙ୍କର ପୁତ୍ର, ଆମମାନଙ୍କ ସାଙ୍ଗରେ ତୁମର କଣ ଅଛି? ସମୟ ନହୁଣୁ କାହିଁକି ଆସିଲ ଆମକୁ କଷ୍ଟ ଦେବା ପାଇଁ? ଡର ଲାଗୁଛି। କାହିଁକି? ତାଙ୍କର ଗୋଟିଏ ବାକ୍ୟରେ ସେମାନଙ୍କର ବିନାଶ ହବ, ସେମାନେ ଜାଣୁଛନ୍ତି, ସେମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, କିନ୍ତୁ ଶୈତାନର ବଶୀଭୂତର ଜୀବନ ନାହିଁ। ପ୍ରଭୁଙ୍କ ବାକ୍ୟର ବଶୀଭୂତର ଜୀବନ ନଥିବା ସକାଶୁ ସେମାନେ ପ୍ରଭୁଙ୍କର ସନ୍ତାନ ସନ୍ତତି ନାହିଁ। ଯେଉଁମାନେ ପ୍ରଭୁଙ୍କର ସନ୍ତାନ ସନ୍ତତି ହେବା ନିମନ୍ତେ ତାଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନଙ୍କଠାରେ ବଶୀଭୂତର ଜୀବନ ରହିବା ଆବଶ୍ୟକ। ବଶୀଭୂତର ଜୀବନ, ଥୋମା ବିଶ୍ୱାସ କଲା ପରେ ଏମିତିକାର ବଶୀଭୂତ ଜୀବନ କାଟିଲେ ଯେ ଶେଷକୁ ସେ ଆସି ଚେନ୍ନାଇରେ ମୃତ୍ୟୁବରଣ କଲେ ତାଙ୍କ ନାମ ସକାଶୁ। ହାଲେଲୁୟା। ମୁଁ କହୁନାହିଁ ଆମେ ମଧ୍ୟ ଯାଇ ସେମିତି ମରିବା। ପ୍ରଭୁଙ୍କ ଇଚ୍ଛା ହେଲେ ହବ। ତାଙ୍କ ପାଇଁ ଯଦି ଆମେ ଶହୀଦ ହେବାକୁ ସେ ଚାହିଁଛନ୍ତି, ନିରୂପଣ କରିଛନ୍ତି, ତାଙ୍କ ପାଇଁ ଆମେ ଜୀବନ ଉତ୍ସର୍ଗ କରିବାକୁ, ତାହା ବି ଘଟିବ। କିନ୍ତୁ ଆମେ କୋଉ ହିସାବରେ ତାଙ୍କ ପାଇଁ ଜୀବନ ଦେବା, ପ୍ରଭୁ ଜାଣନ୍ତି ନିଜେ। ତ ମୁଁ କହିବାର ଅର୍ଥ କଣ ଯେ ଆମ୍ଭମାନଙ୍କର ଜୀବନ ବାହ୍ୟିକ ଜୀବନ ନିମନ୍ତେ ଏଇ ମୁହୂର୍ତ୍ତର ଅଭାବ ଅସୁବିଧା କିମ୍ବା ସମସ୍ୟାକୁ ଦୂର କରିବା ବିଶ୍ୱାସ ହେବା ଆବଶ୍ୟକ ନୁହେଁ। କାହିଁକି? ସେଇ ଭୂତମାନେ ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁ ତାଙ୍କ ପରମେଶ୍ୱର, ମାନେ ତାଙ୍କ ସେଇ ପାଖରେ ଉପସ୍ଥିତି ହେଲା ବେଳେ ଯୋଉ କଷ୍ଟ ସେମାନେ ଅନୁଭବ କରିବାକୁ ଯାଉଛନ୍ତି, ସେଠିରୁ ଉଦ୍ଧାର ପାଇବା ପାଇଁ ସେମାନେ ତାଙ୍କୁ ନିବେଦନ କରୁଛନ୍ତି କି ଦୟାକରି ଆମକୁ ଏ ଘୁଷୁରୀ ମାନଙ୍କ ପାଖକୁ ପଠେଇ ଦିଅ, କୁଆଡେ ପଠାଅ ନାହିଁ, ମାନେ ମୋର ଇଚ୍ଛା ପୂରଣ ହଉ, ଆମ ଇଚ୍ଛା ତୁମେ ପୂରଣ କର। ଆମେ ସେଟା ମାଗୁଛୁ, ପ୍ରଭୁ ମତେ ଏଇଟା ଦିଅ, ମତେ ସେଇଟା ଦିଅ, ମତେ ସେଇଟା ଦିଅ, ମତେ ସେଇଟା ଦିଅ। ସେମାନେ କହିଲେ, ପ୍ରଭୁ କହିଲେ ହଉ ଯା। ସେ ଘୁଷୁରୀ ମାନଙ୍କ ଭିତରେ ପଶିଲେ, ଘୁଷୁରୀ ଯାଇ ବୁଡ଼ି ମଲେ। ସେମାନେ ମଧ୍ୟ ବିନତି କରନ୍ତି, ସେମାନେ ମଧ୍ୟ ଆରାଧନା କରନ୍ତି, ହେ ପରାତ୍ପରଙ୍କ ପୁତ୍ର ପବିତ୍ର ପରମେଶ୍ୱର, ହେ ପରାତ୍ପରଙ୍କ ପୁତ୍ର ଯୀଶୁ। ସେମାନେ ମଧ୍ୟ ଆରାଧନା କରନ୍ତି। ଆରାଧନାର ଅର୍ଥ କଣ? ପ୍ରଭୁଙ୍କର ମହାନାମକୁ ସ୍ୱୀକାର କରିବା, ମନରେ ଭକ୍ତି କରି ତାଙ୍କରି ମହାନାମକୁ ସ୍ୱୀକାର କରିବା ହଉଛି ଆରାଧନା କରିବା। ଭୂତମାନେ ମଧ୍ୟ କରନ୍ତି, କିନ୍ତୁ ତାଙ୍କ ପାଖରେ କଣ ଆଜ୍ଞାଧୀନତାର ଜୀବନ ନାହିଁ। ତ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମୟରେ ଆମ୍ଭମାନଙ୍କର ସେହି ବିଶ୍ୱାସ ସେହିପରି ବିଶ୍ୱାସ ହେବା ଦରକାର, ଯେଉଁ ବିଶ୍ୱାସ କି ଅବ୍ରାହମଙ୍କ ଠାରେ ଥିଲା। ଅବ୍ରାହମଙ୍କୁ ପରମେଶ୍ୱର କହିଲା ପରେ ସେ ବିଶ୍ୱାସ କଲେ ଆଉ ତାଙ୍କୁ ଧାର୍ମିକ ଗଣନା କଲେ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଆଉ ପରମେଶ୍ୱର ତାଙ୍କୁ କଣ କହିଲେ? ସେହି ବିଶ୍ୱାସକୁ ନେଇ କୋଉ ଜୀବନ କାଟିବ? ଆଦି ପୁସ୍ତକ ତାର 17 ଅଧ୍ୟାୟ 1 ପଦ ପଢନ୍ତୁ ନା। ଆଦି ପୁସ୍ତକ ତାର 17 ଅଧ୍ୟାୟ 1 ପଦ।
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
ହାଲେଲୁୟା। ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ସମ୍ମୁଖରେ ତୁମ୍ଭେ ଧର୍ମାଚରଣ କରି ସିଦ୍ଧ ହୁଅ। ସିଦ୍ଧ ମାନେ ସମସ୍ତ ଉତ୍ତମ ଗୁଣରେ ପରିପୂର୍ଣ୍ଣ। ସମସ୍ତ ଉତ୍ତମ ଗୁଣରେ ତୁମେ ପରିପୂର୍ଣ୍ଣ ହୁଅ, କାରଣ ତୁମେ ଧାର୍ମିକ ଗଣିତ ହୋଇଅଛ। ଆଦି ପୁସ୍ତକ 15ର 6ରେ ଲେଖା ଅଛି, ସେ ବିଶ୍ୱାସ କରିବାରୁ ତାଙ୍କୁ ଧାର୍ମିକ ଗଣନା କଲେ ବୋଲି। ସେଟା ପଢିବା ଦରକାର ନାହିଁ ମା। ହେଲେ ସେହି ଧାର୍ମିକତା ତାଙ୍କ ଜୀବନରେ ପ୍ରମାଣିତ କରିବା ନିମନ୍ତେ ତାଙ୍କୁ ଧର୍ମାଚରଣ କରିବା ଜୀବନ ଅତିବାହିତ କରିବା ପାଇଁ ପରମେଶ୍ୱର ତାଙ୍କୁ ଆଜ୍ଞା ଦଉଛନ୍ତି। ହାଲେଲୁୟା। ପ୍ରଭୁ ଆମ୍ଭମାନଙ୍କୁ ସେଇ ଆଜ୍ଞା ଦିଅନ୍ତି, ତୁମେମାନେ ଧର୍ମାଚରଣ କରି ମୋ ସମ୍ମୁଖରେ ସିଦ୍ଧ ହୁଅ। ଧର୍ମ ଆଚରଣ କରି ତୁମ୍ଭେମାନେ ମୋ ସମ୍ମୁଖରେ ସିଦ୍ଧ ହୁଅ। ତୁମମାନଙ୍କର ବିଶ୍ୱାସ ଯୋଉ ନ ଦେଖି ମଧ୍ୟ ବିଶ୍ୱାସ କରୁଅଛ, ସେଇ ଧନ୍ୟ ବିଶ୍ୱାସ ତୁମେ ବଜାୟ ରଖ। ସେଇ ଧନ୍ୟ ବିଶ୍ୱାସକୁ ତୁମମାନଙ୍କ ଜୀବନରେ ତୁମେ ସଦାବେଳେ ତିଷ୍ଠି ରହିବା ପାଇଁ ଧର୍ମାଚରଣ ନିଶ୍ଚିତ ରୂପେ ଆବଶ୍ୟକ ରହିଛି। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନ ଦେଖିଲେ ହେଁ ବିଶ୍ୱାସ କରୁଛୁ, ସେହି ନ ଦେଖିବା ବିଶ୍ୱାସ ଦ୍ୱାରା ପ୍ରଭୁଙ୍କ ଠାରୁ ଆମେ ପାଉଥିବା ସେହି ଧନ୍ୟ ପଦଟି ଆମ୍ଭମାନଙ୍କ ଜୀବନରେ ସର୍ବଦା ରଖିବା ପାଇଁ ଆମ୍ଭେମାନେ କ'ଣ କରିବାକୁ ପଡ଼ିବ? ଆମ୍ଭେମାନେ ଧର୍ମାଚରଣ କରି ଜୀବନ ଅତିବାହିତ କରିବାକୁ ପଡ଼ିବ। ତେଣୁ ସେଇ ଧର୍ମାଚରଣ ଆମେ କେମିତି ହେବା ଦରକାର? ଆମମାନଙ୍କର ବିଶ୍ୱାସ ଆଜ୍ଞାଧୀନତାର ବିଶ୍ୱାସ ଯଦି ହବ, ଆମମାନେ ଧର୍ମ ଆଚରଣ କରିପାରିବା। ଭୂତମାନଙ୍କ ଉପରେ ବିଶ୍ୱାସ, ସମୟ ଅନୁସାରେ କଷ୍ଟ ଆସିଲା ବେଳକୁ ମୋତେ ଏଇଠି କରିଦିଅ, ସେଇଠିକି ପଠେଇ ଦିଅ, ସେଇଠିକି ପଠେଇ ଦିଅ ବୋଲିକିରି କହିକି ଆମେ ତିଷ୍ଠି ଯିବାକୁ ହବ ନାହିଁ। ପ୍ରଭୁ ତ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆମର ବିଶ୍ୱାସ ପ୍ରଭୁଙ୍କର ଆଜ୍ଞାଧୀନତାର ବିଶ୍ୱାସ ହେବା ଦରକାର। ପ୍ରଭୁଙ୍କର ଇଚ୍ଛାଧୀନର ବିଶ୍ୱାସ ଯଦି ହବ, ଆମ୍ଭେମାନେ ସେଇ ଧନ୍ୟତାକୁ ବଜାୟ ରଖି ଅବ୍ରାହମଙ୍କୁ କହିଥିବା ସେ ବାକ୍ୟ ସଦୃଶ୍ୟ, ତୁମେ ଧର୍ମାଚରଣ କରି ମୋ ପାଖରେ ସିଦ୍ଧ ହୁଅ, ମୋ ଠାରେ ସିଦ୍ଧ ହୁଅ, କାରଣ ମୁଁ ସର୍ବଶକ୍ତିମାନ ପରମେଶ୍ୱର, ମୁଁ ତୁମର ଅନ୍ତଃକରଣକୁ ମଧ୍ୟ ଖୋଜି ଦେଖିପାରେ। ପ୍ରଭୁ ଜାଣୁଛନ୍ତି। ତେଣୁ ଆମମାନଙ୍କୁ ପ୍ରଭୁ ଆଜି ଏଇ ସୁନ୍ଦର ବାକ୍ୟ ଦ୍ୱାରା ଚେତନା ଦେବାକୁ ଚାହାନ୍ତି ଯେ ଆମ୍ଭେମାନେ ଯେଉଁ ବିଶ୍ୱାସ କରୁଛୁ, ଆମେମାନେ ଧନ୍ୟ ମାନୁଛନ୍ତି। ହାଲେଲୁୟା, ହାଲେଲୁୟା। ଆମେ ଧନ୍ୟ। ସେଇ ଧନ୍ୟକୁ ସର୍ବଦା ଆମମାନଙ୍କ ଜୀବନରେ ରଖିବା ପାଇଁ ଆଜ୍ଞାଧୀନତାର ଜୀବନ ଏକ ଏବଂ ଧାର୍ମିକ ଆଚରଣର ଜୀବନ ଅତିବାହିତ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନନ୍ତ ଜୀବନ ପଥେ କଢ଼ାଇ ନିଅନ୍ତୁ। ଆମେନ୍। ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ମଙ୍ଗଳମୟ ପିତା, ପ୍ରେମମୟ ପ୍ରଭୁ, ଦୟାମୟ ପରମେଶ୍ୱର, ତୁମରି ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ ଏଇ ସୁନ୍ଦର ସମୟ ନିମନ୍ତେ, ସୁନ୍ଦର ବାକ୍ୟ ନିମନ୍ତେ। ପ୍ରଭୁ ଧନ୍ୟବାଦ କରୁଅଛୁ, ତୁମରି ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ସୁନ୍ଦର ବାକ୍ୟ ଆଲୋଚନା କରିବା ପାଇଁ ସୁଯୋଗ ଦେଲ ଆମମାନଙ୍କୁ। ପ୍ରଭୁ ତୁମେ ଦେଇଅଛ ଏହି ବାକ୍ୟ ଆମମାନଙ୍କ ହୃଦୟରେ ରଖି ଆମମାନଙ୍କ ଜୀବନରେ ତାକୁ ପ୍ରୟୋଗ କରି ଏକ ଧର୍ମାଚରଣର ଜୀବନ ରୂପେ ଆମମାନଙ୍କ ଜୀବନକୁ ଗଠନ କରି ଏକ ଆଜ୍ଞାଧୀନତାର ଜୀବନ ଆମମାନେ ପ୍ରଭୁ ଅତିବାହିତ କରି ତୁମରି ଠାରେ ପ୍ରିୟ ପାତ୍ର ହେବୁ। ତୁମେ କହିଥିବା ସେଇ ଧନ୍ୟ ପଦଟି ସର୍ବଦା ଆମମାନଙ୍କ ଜୀବନରେ ରଖି ତୁମରି ଗୌରବ ନିମନ୍ତେ ଆମମାନେ ପ୍ରସ୍ତୁତ ହେବୁ, ତୁମରି ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବୁ। ସେଥିପାଇଁ ଆମମାନଙ୍କୁ ତୁମେ ଆଶୀର୍ବାଦ କର, ତୁମରି ଆତ୍ମାଙ୍କ ଦ୍ୱାରା ପରିଚାଳିତ କରି ତୁମରି ଗୌରବ ନିମନ୍ତେ ବଞ୍ଚିବା ପାଇଁ ଦୟା କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଏହି ସମୟରେ ମୁଁ ଆମର ପାଷ୍ଟର ଆଜ୍ଞାଙ୍କୁ ଧନ୍ୟବାଦ ଦେବି ଏଇ ବହୁମୂଲ୍ୟ ସମୟ ନିମନ୍ତେ।
ଆମେ ସମସ୍ତେ ଜୋରଦାର କରତାଳି ଦେବା ତାଙ୍କର ବାକ୍ୟ ପାଇଁ।